ସୁନା ମା, ଟାଟା ମାରିକି ଗେଲ ଲୋ ବାବା। ଗୋଟେ 2 ଦିନ ଟାଟାକୁ ଦେଖୁଛି ଆଉ। ହଁ ତ ଟାଟା ରାତି ଅଧରେ ଆସିବ ନା। ସୁନା ମା, ହଉ ତମେ ଖେଳ ଟାଟା ସହିତ। ମୁଁ ଦେଖେ ଝିଅକୁ ଏଇଟା ଦେଇ ହବ କି?
ଏତେ ପକଉନା।
ହଁ, ଦୁଇଟା ପା, ସେ ଦୁଇଟା କରି। ଏବେ ତ ପାଇଛନ୍ତି ଗୋଟେ ଗଙ୍ଗାକୋଳି। ଏଇଟା ଆମ ଆଡ଼େ ଗଙ୍ଗାକୋଳି କୁହନ୍ତି। ଯେବେଠୁ ଡ୍ୟୁଟି ହେଲାଣି, ମୋର ଟିକେ ଟାଇମ୍ ପ୍ରୋବ୍ଲେମ୍ ଆଉ ଟିକେ।
Good morning.
ସକାଳୁ ଏଠି ଡ୍ୟୁଟି ପାଖରେ ଜଗିକି ବସନ୍ତି। ଡ୍ୟୁଟି ଖାଉ ଖାଉ ବାନ୍ତି କରିଦେଲା, ସେଇଥିପାଇଁ ତାକୁ ଆଉ ଖାଇବାକୁ ଦଉନାହାନ୍ତି, ନେଇଗଲେଣି। ସେ କାନ୍ଦିବନି କିନ୍ତୁ ଖାଇବନି, କାନ୍ଦିଲେ ବାନ୍ତି।
ମୋ କମର।
ଡ୍ୟୁଟି ଇଏ ଗୋଟେ ଉଲ୍ଟା ପ୍ୟାଣ୍ଟ ପିନ୍ଧିଛି। ପ୍ୟାଣ୍ଟ ପିନ୍ଧା ଆଜି ପର୍ଯ୍ୟନ୍ତ ଶିଖି ପାରିଲାନି।
ନା, ମୁଁ ପ୍ୟାଣ୍ଟ ଶିଖିନାହିଁ।
ଶିଖ ପୁଣି କାଢ଼ି ପୁଣି ପିନ୍ଧ।
ଉଦା ହେଇଗଲାଣି।
ସେଇଟା ବା ଭମିଟ୍ କରିଥିଲା ନା।
ତାର ଗୋଟେ ଡ୍ରେସ୍।
ମାଡ଼ ଖାଇବୁ, ବୁଝିଲୁ?
ତାର ଗୋଟେ ଡ୍ରେସ୍।
ଏ ମାଡ଼ ଖାଇବ।
ଡ୍ୟୁଟିର ସରିଲା ପରେ ଖାଇବା। ତାର ବ୍ରେକଫାଷ୍ଟ ସରିଗଲା, ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହେଲା। ଆଉ ଆମର ଆଜି ହର ସଟରଡେ ଆମର ଏମିତି ବ୍ରେକଫାଷ୍ଟ ଥାଏ। ମାନେ ମୁଁ ଯଦି ସ୍ପ୍ରାଉଟ୍ କରିଥାଏ ତ ସ୍ପ୍ରାଉଟ୍ ଖାଇଦେଉ, ନହେଲେ କର୍ଣ୍ଣଫ୍ଲେକ୍ସ ଖାଉ ବାସ୍। ହର ସଟରଡେ ଆମର ଏଇଆକୁ ହିଁ ଖାଉ। ଆଉ ସଣ୍ଡେ ତ ନନଭେଜ୍ ନା। କିସମିସ୍ର ୱାଟର୍ ପିଇବା ବହୁତ ଭଲ, କିନ୍ତୁ ମୋତେ କାହିଁକି ଇଚ୍ଛା ହେଉନି କିସମିସ୍ ୱାଟର୍ ପିଇବା ପାଇଁ। ବଟ୍ କିସମିସ୍ ୱାଟର୍ ପିଇବା କଥା ନା, ସୋକ୍ କରିକି ରାତିରେ ସକାଳୁ ଏମ୍ଟି ଷ୍ଟୋମାକ୍ରେ ପିଇବା କଥା, ବହୁତ ଭଲ। ଓକେ, ଏବେ ମିକ୍ସ କରିନେବା ନା, ଲେମନ୍ ଟିକେ ଚିପୁଡ଼ି ଦେବା, ତାପରେ ବ୍ରେକଫାଷ୍ଟ କରିବା। ରୁଡନ୍ ହଙ୍ଗରି ନା, 9ଟା ହେଇଗଲାଣି।
ବର୍ନ କରିଦେଲୁ।
ଡ୍ୟୁଟି ପାଇଁ ସବୁ ଲେଟ୍।
ବର୍ନ କରିଦେଲୁ।
କ'ଣ?
ସବୁ ବର୍ନ କରିଦେଲୁ ଟିକେ।
ନା।
ଦେଖ।
ହୁଁ, ନେଇଗଲା ନା। ସେ ଅନନ୍ ଥିଲା ନା, ଚକୋଲେଟ୍ କାହିଁ ଖାଇଲା ସେ? ନା, ତୁ ଖାଇବୁ ନା ଚକୋଲେଟ୍? ହୁଁ, କିଏ ବି ଗିଫ୍ଟ ଯାହା ବି ଟଏଜ୍ ଦେଲେ କି ଚକୋଲେଟ୍ ଦେଲେ ତୁ ଜମାରୁ ଖାଇବୁନି। ଅନନ୍ ମାନେ ତୁ ନବୁନି କି? ତୁ ତ ନେଇଯାଉଛୁ, ଯିଏ ଚକୋଲେଟ୍ ଦେଲା ବେଳକୁ ନେଇଯାଉଛୁ, ଟଏଜ୍ ଦେଲା ବେଳକୁ ନେଇ ଆସୁଛୁ, କାହିଁ ଆଣୁଛୁ?
ନେଇକି ରଖିଦେବା।
ହୁଁ, ଆଉ ଡାଡା ମାମା କାହାରିକି ପାଇବୁନି, ନବୁନି ଜମା।
ଦାଦା ବାଇ କରୁଛି ଟଏସ୍।
ହୁଁ, ଡାଡା ତ ଦଉଛି, ତୁ କାହିଁ ପୁଣି ଯେଉଁ ଅଙ୍କଲ ଦେଲା ବେଳକୁ, ଆଣ୍ଟି ଦେଲା ବେଳକୁ ନେଇ ଆସୁଛୁ ତୁ? ଆଗେ ମାମା ଡାଡାକୁ ପଚାରିବୁ କି ଡାଡା ମାମା ମୁଁ ନେବି ନା, ତାପରେ ଆଣିବୁ, ହେଲା? ଯଦି ଡାଡା ମାମା ଫ୍ରେଣ୍ଡସ୍ ତୋତେ ଦେଉଥିବେ, ତାହେଲେ ଡାଡା ମାମା କହିଲା ପରେ ଆଣିବୁ, ବୁଝିଲୁ? ୱିଦାଉଟ୍ ପରମିସନ୍ ତୁ କିଛି ନେବୁନି କାହାଠୁ। ହଁ, ନହେଲେ ତୋତେ ଉଠେଇକି ନେଇଯିବ, ମାମା ଡାଡା ନଥିବେ, ଆଉ ପାଇବୁନି, ଡ୍ୟୁଟି ନଥିବ, ସେଇଠି ଏକୁଟିଆ ଥିବୁ, ମାରିବ ନେଇକି, ଜାଣିଛୁ ନା?
ମାରିବେନି।
ନା, ମାରିବନି, ଆଉ ଗେଲ କରିବ ନା ନେଇକି କ'ଣ କରିବ ସେ ତୋତେ?
ନେଇକି ତ ହାତ କାଟିଦେବ, ଗୋଡ଼ କାଟିଦେବ, ବୁଝିଲ?
ଏ ଅନନ୍ ଜମା ଅନନ୍ ପର୍ସନ୍ ଜମା କିଛି ନବୁନି ତାଠୁ, ହେଲା? ତୋତେ ମ୍ୟାମ୍ କହିଛନ୍ତି ନା? ହୁଁ, ଓକେ, ଜଲ୍ଦି ଖାଇଦିଅ, ଷ୍ଟଡ଼ି କରିବ। ତ ବିନା ର୍ୟାପ୍ରେ ସେ ଆଜି ଦେଖିବା କେତେ ଟାଇମ୍ ଶୋଉଛି, ଜଣା ପଡ଼ିଯିବ ଯେ ର୍ୟାପ୍ କଲାବେଳକୁ ବେଶୀ ଟାଇମ୍ ଶୋଉଥିଲା କି ର୍ୟାପ୍ ନ କଲାବେଳକୁ ବେଶୀ ଟାଇମ୍ ଶୋଉଛି। ମୋତେ ଲାଗୁଛି ଏମିତି ବେଶୀ ଟାଇମ୍ ଶୋଇବ, କାହିଁକିନା ଏମିତି ସେ ପୁରା ତାର ଯେଉଁ ପୋଜିସନ୍ରେ ଶୋଇବା କଥା ସେ ତା ଇଚ୍ଛାରେ ଶୋଇପାରୁଛି, ତ ତାକୁ ବି କମ୍ଫର୍ଟ ଲାଗିବ। ଓକେ, ତ ଶୋଇପଡ଼, ମୁଁ ଏବେ ରୋଷେଇ କରିବି। ଏଠି ଦେଖନ୍ତୁ, ମୁଁ ମୁଗ ଡାଲି, ଏ ଯେଉଁ ପାଳଙ୍ଗ ପକେଇକି, ପାଳଙ୍ଗ ଶାଗ ପକେଇକି ଡାଲି ବନାନ୍ତି, ଯେଉଁ ଦାଲ ପାଲକ ବୋଲି କୁହନ୍ତି, ମୁଁ ସେଇଟା ଆଜି ବନେଇବି। ବଟ୍ ଦେଖନ୍ତୁ, ମୁଁ ଫାଷ୍ଟ ହରଡ଼ ଡାଲି ଆଉ ମୁଗ ଡାଲିକି ମିକ୍ସ କରିକି ନେଇଯାଇଛି। ଆଉ ସେଥିରେ ପିଆଜ, ରସୁଣ, ଲଙ୍କା, ମାନେ କଞ୍ଚା ଲଙ୍କା ଆଉ ଟମାଟୋ ସବୁ କାଟିକି ନେଇଯାଇଛି। ଏକୁ ଏବେ ଲୁଣ ଆଉ ହଳଦୀ ପକେଇକି ବଏଲ୍ କରିନେବି। ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ବନାଉଛି, ସମସ୍ତେ ତ ସେମ୍ ବନାଉଛନ୍ତି, କିନ୍ତୁ ଏମିତି କରନ୍ତୁ ନା, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ମାନେ ମୁଁ ଅଲରେଡ଼ି ବନେଇ ସାରିଛି ମାନେ ଆଗରୁ, ଆଉ ପୁଣି ଆଜି ବନାଉଛି, ବଢ଼ିଆ ଟେଷ୍ଟ ଆସିବ। ଆପଣ ଥରେ କରିକି ଦେଖନ୍ତୁ। ଆଉ ଏଇଟା ବହୁତ ବି କମ୍ ଟାଇମ୍ ଭିତରେ ହେଇଯିବ।
କିଛି ଜଣ ଅଛନ୍ତି ଯେଉଁଟାକି ମାନେ ପାଳଙ୍ଗ ଶାଗକୁ ଏକାଥରେ ପକେଇକିନା ବସେଇ ଦିଅନ୍ତି ଆଉ ତାପରେ ଫୁଟେଇ ଦିଅନ୍ତି। କିନ୍ତୁ ମୁଁ ଡାଲିକି ଫାଷ୍ଟ ଭଲସେ ବଏଲ୍ କରିନେବି। କରିସାରିଲା ପରେ ପାଳଙ୍ଗ ଶାଗକୁ ମୁଁ ପଛରେ ପକେଇବି, କାହିଁକିନା ଏଥିରୁ ପାଣି ବାହାରିବ, ପାଣି ବାହାରିଲେ ତ ଭଲ ଲାଗିବନି। ମୁଁ ଟିକେ ସେଟା ଟିକେ ଅଲଗା ଷ୍ଟାଇଲ୍ର କରୁଛି, ଆପଣମାନେ ଦେଖନ୍ତୁ। ଏଠି ମୁଁ ପାଳଙ୍ଗ ଶାଗକୁ କାଟିକି ରଖିଦେଇଛି ଆଉ ଏକୁ ଧୋଇ ନେବି। ଧୋଇ ସାରିକି ତାପରେ କ'ଣ କରୁଛି ଆଗକୁ ଆଗକୁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ଆଉ ଏପଟେ ଆଜି ମୁଁ ବନ୍ଧାକୋବିର ମାନେ ଏମିତି ବନ୍ଧାକୋବି ଘାଣ୍ଟ ଗୋଟେ କରନ୍ତି। ମୁଁ କିନ୍ତୁ ବନ୍ଧାକୋବି ଘାଣ୍ଟ ନୁହେଁ, ଏଇଟା ମାନେ ଯେଉଁ କୁହନ୍ତି ଶଶୀ ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ସବୁଟାରେ ପକେଇଲା ବେଳକୁ ଭଲ ପାଉନାହାନ୍ତି। ମୁଁ ଟିକେ ଜଷ୍ଟ ଏମିତି ପିଆଜ ପକେଇକି ସେଇଭଳିଆ ବନେଇବି ଗୋଟେ। ଆଉ ଆଜି ଲଞ୍ଚରେ ଆପଣ ଜାଣିଥିବେ ୱିକେଣ୍ଡରେ ମୋର ଟିକେ ସ୍ପେଶାଲ୍ ବନେ। ତ ୱିକେଣ୍ଡରେ ମୁଁ ଟିକେ ମାନେ ସ୍ପେଶାଲ୍ ନାହିଁ, ଟାଇମ୍ ତ ମିଳୁନି, କିନ୍ତୁ ମୁଁ ମାନେ ଟିକେ ତିନି ପ୍ରକାର ଚାରି ପ୍ରକାର ଏମିତି ତରକାରୀ କରେ। ତ ଏଇଟା ବନେଇବି, ଆମ୍ବ କଞ୍ଚା ଆମ୍ବ ଖଟା କରିବି, ଆଉ ଭାବୁଛି ବଡ଼ ବଡ଼ ବାଇଗଣ ଆଣିଥିଲେ ସେଇଟା ପୋଡ଼ିବି। ସୋ ଓକେ, ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି, କି କି କରି ବନଉଛି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ତିନିଟାରେ ମୋର ଅଲରେଡ଼ି ବଜାଇଛି, ଆଉ ଗୋଟାରେ ମୁଁ ଭାବୁଛି ସେଇଟା ଟିକେ ଖରାପ ଅଛି ବୋଲି ମୁଁ ଏଇଟା କରୁନି, ନହେଲେ ମୁଁ ଚାରିଟା ଯାକରେ ଏବେ ବସେଇ ଦେଉଛି। ସେଟାରେ ଭାବୁଛି ବାଇଗଣ ପୋଡ଼ିଦେବି। ଭାତ ଅଲମୋଷ୍ଟ ହେଇଗଲାଣି। ଏକା ସାଙ୍ଗରେ ମୋର ଟାଇମ୍ ବି ସେଭ୍ ହେଇଯିବ, କାହିଁକିନା ଡ୍ୟୁଟି ଯେବେଠୁ ଆସିଲାଣି ମାନେ ମୋତେ ଟାଇମ୍ ସେଭ୍ କରିବା ପାଇଁ ପଡ଼ୁଛି। ମୁଁ ଏକାଥରେ ତିନି ଚାରିଟା ବସେଇ ଦେଉଛି। ତ ଚାଲନ୍ତୁ, ଭାତ ହେଇଗଲାଣି, ଜଲ୍ଦି ଜଲ୍ଦି ଗାଳିଦେବା। ଏ ପୁରା ଟାକୁରା ହେଇଯାଇଛି, ସେଥିପାଇଁ ମୁଁ ପାରିଲିନି, ଇଏ ଆସିଲା ପରେ ଇଏ ଷ୍ଟାର୍ଟ କଲେ। ଆଉ ଆମର ଏଠି ଗ୍ରୋସରୀ ଆସିଯାଇଛି ସବୁ, ଗ୍ରୋସରୀ, ଭେଜିଟେବଲ୍ ସବୁ।
ତାପରେ
ପୋଇ, ଆଗ ପୋଇ ବି ଅଛି କରେ। ଇଏ କ'ଣ ଅରେଞ୍ଜ ଖାଲି ସବୁ ନା କ'ଣ?
ହଁ।
ନାଇଁ।
ଏଇଟା ଲାଷ୍ଟ, ଆଉ ମିଳିବ।
ଆଉ ମିଳିବନି ଅରେଞ୍ଜ?
ଆଉ ରେଟ୍ ହେଇଯିବ ନା।
ଇଏ ପଇଡ଼।
ଏଇ ଅରେଞ୍ଜ ମିଳିବ 15 ଟଙ୍କା, 16 ଟଙ୍କା।
ଏଥର କାହିଁ ଛୋଟ ଅରେଞ୍ଜ ଆମେ ଆଣିଲନି ତ? ପୁରା ଏଇ ଯୋଉ କୁନି କୁନି ବଢ଼ିଆ ଲାଗେ ସେଗୁଡ଼ା, ବିନା ମଞ୍ଜିର ମସ୍ତ ଲାଗେ। ଥରି ଆଣିଥିଲ ବୋଧେ। ଇଏ ହେଉଛି ପରିବା। ମୁଁ ବେବି କର୍ନ ଆଣିଛନ୍ତି, ମୁଁ ଦେଖେ ଝିଅକୁ ଏଇଟା ଦେଇ ହେବ କି?
ଏତେ ପକେଇବୁ ନା।
ହଁ, ଦୁଇଟା ପା, ସେ ଦୁଇଟା କରି। ଏବେ ତ ପାଇଛନ୍ତି ଗୋଟେ ଗଙ୍ଗା କୋଳି। ଏଇଟା ଆମ ଆଡ଼େ ଗଙ୍ଗା କୋଳି କୁହନ୍ତି। ଏଇଠି ଆଗ କୋଳି ଅଛି, ଖାଉନୁ। ପୁଣି ଆଜି ଫୁଲକୋବି ନେଇ ଆସିଛ? କାଇଁ ଆଣିଛ? ପୁଣି ଆଜି ଫୁଲକୋବି ନେଇ ଆସିଛ? ପନିର କ'ଣ ଦୁଇଟା? ଏଇଟା କ'ଣ? ଏଇଟା brown rice, India Gate brown rice. ହଁ, ଏଟାର ଇଏ ପଲିସ୍ ହେଇନି, ଏଇଟା ଭଲ।
ଏତିକି ଖଟା କରିବୁ। ଟମାଟୋ ଆଜି ଶସ୍ତା ହେଇଯିବ।
ଟମାଟୋ ଖଟା କରିବା ନା? ନା, ଏଇଟା ପୋଡ଼ିବି। ଟମାଟୋ ଖଟା କରିକି ଖାଇବା। ଆଉ ଆଜି ଆମ୍ବ ଖଟା, ଟମାଟୋ ଖଟା, ଆଉ କ'ଣ?
ଦେ ଗୋଟେ।
ପଇଡ଼ ପାଣି ପିଇ ହଉନାହିଁ। ସଟରଡେ ପିଅ।
ଶ୍ରୀଲଙ୍କାନ।
ନଡ଼ିଆ ହେଇଯାଇଛି, ବଢ଼ିଆ ଲାଗିବ। ଉଠନି, ଟାଇମ୍ ହେଲାଣି, ତମେ ଏପଟକୁ ଆସୁନ।
ଏତିକିରେ ହବ ନା?
ସେଟା ପିଇଦବା ନା। ସେଟାରେ ଧରିବନି, ଏଇଟା ଦେଖିବାକୁ କହିଲେ ନଡ଼ିଆ ହେଇକି ପାଣି ନାହିଁ, ତା ଦେହରେ ଅଳ୍ପ ଅଛି, କହୁଛନ୍ତି ଧରିବ।
ଏତିକି ଅଳ୍ପ ନା।
ଖାଇଦେଲ ସେ ନଡ଼ିଆ। ରୁଡନ୍ ଖାଇଛି। ସେଟା ନାହିଁ, ହଁ ଥିବ। ଏବେ ଯିବ ଡାଲି। ଶାଗ ପୁରା ହେଇଗଲା। ତ ଏବେ ଗଲା ଡାଲି।
ଯାଉଛି।
ଭାଇଟାମିନ୍ ସବୁ କୁଆଡ଼େ ପଳଉଛି। ଆମ ଭଳିଆ ପରିବା ତରକାରୀ ଏଠି ଖାଉନଥିବେ ମୋତେ ଲାଗୁଛି। ଏ ତ ବେଶୀ ନନଭେଜ୍ ଖାଆନ୍ତି ଲୋକ। ଏବେ ଆମର ହେଇଗଲା ଦାଲ ପାଲକ।
ଇଏ ଭଲ।
ହଁ, ଏ ମୌସୁମୀ, ଏ ଅରେଞ୍ଜ ନୁହେଁ, ମୌସୁମୀ। ବହୁତ ମିଠା, ଟେଷ୍ଟି ନା? ଏଇଆକୁ ତାହେଲେ ତମେ କାଟିକି ଦେଇଦେଲ ଖାଇବାକୁ ଅଫିସ୍। କାରଣ ବହୁତ ରହିଲାଣି।
କାଟିଲେ ଖରାପ।
ଖରାପ ଲାଗିବ କି?
ଖରାପ ହେଇଯିବ।
ବେଶୀ ଟାଇମ୍ ରହିବନି। ଫ୍ରେଣ୍ଡସ୍, ମାନେ ରୋଷେଇ ଅଧା ସରିଲା ପରେ ଏମାନେ ଶଶୀ ତ ଦେଖିଥିବେ, ଶଶୀ ପରିବା ଆଣିଥିଲେ। ପରିବା ଆଣି ସାରିକି ଏମାନେ ଯାଇଥିଲେ ସ୍କୁଲ। ଆଜି ତାଙ୍କର ବୁକ୍ସ ଆଉ ଡ୍ରେସ୍ ମିଳିବାର ଥିଲା। ତ ରୁଡନ୍ ଆଉ ଶଶୀ ଯାଇଥିଲେ, ଏବେ ଆସିଲେ।
ଆଉ ମୁଁ ବି ଅଧା ରୋଷେଇ କରିଛି, ଆହୁରି ରୋଷେଇ କରିନି, କରିବି। ତ ମୁଁ କହିଲି ଟିକେ ବୁକ୍ସ, ଯେତେବେଳେ ରୁଡନ୍ ଏତେ ଏକ୍ସାଇଟେଡ଼ ହେଇକି ବୁକ୍ସ ଦେଖାଉଛି ନା, ମୁଁ ଭାବିଲି ଟିକେ ଦେଖେଇଦେବା, କାହିଁକିନା ତାର ସ୍କୁଲ ତ ଖୋଲିଯିବ ଆଉ କିଛି ଦିନ ପରେ। ସ୍କୁଲ ଖୋଲିବାକୁ ବସିଲାଣି, କାରଣ ଏଇଟା ସ୍ପ୍ରିଙ୍ଗ ଭେକେସନ୍ ଦେଇଥିଲେ ତାର 2 ୱିକ୍ସ ମାତ୍ର। ଆଉ ମୁଁ ତ ଭିଡ଼ିଓ ବହୁତ କମ୍ ଛାଡ଼ିଲି, ସେଥିପାଇଁ ରୁଡନ୍ର ନଟି ଏସବୁ ଦେଖେଇ ପାରିଲିନି ଏତେ ବ୍ଲଗ୍ରେ। ଏବେ ତ ରୁଡନ୍ ବହୁତ ଟାଇମ୍ ସ୍କୁଲରେ ହିଁ ସ୍ପେଣ୍ଡ କରିବ, କାହିଁକିନା ଗ୍ରେଡ଼୍ 1 ହେଇଗଲା। ପୁରା ସକାଳୁ ଯିବ ବୋଧେ, ଆଫ୍ଟରନୁନ୍ରେ ଆସିବ। ତ ଯାହା ବି ହଉ, ଛୁଆ ବଡ଼ ହେଲେ ତ ସେ ତାର ତ ସ୍କୁଲିଂ ଲାଇଫ୍ ସେ ଏନ୍ଜୟ କରୁ। ଆଉ ଏବେ କେଜି ପୁରା କିଣ୍ଡର ଗାର୍ଡ଼େନ୍ ସରିଗଲା, ଏବେ ତାର ଗ୍ରେଡ଼୍ ଷ୍ଟାର୍ଟ ହେଇଗଲା। ତ ଏବେ ତାର ଡ୍ରେସ୍ ଆସିଯାଇଛି। ଡ୍ରେସ୍ ତାର ଛୋଟ ହେଇଯାଇଥିଲା ଟିକେ ସାଇଜ୍ଟା, ତ ସେଥିପାଇଁ ଡ୍ରେସ୍ ନେଇ ଆସିଲେ। ଆଉ ବୁକ୍ସର ତ ତାର ଫିସ୍ ବଗେରା ସବୁ ନେଇଯାଇଥିଲେ ରିଆଡ଼ମିସନ୍ ଟାଇମ୍ର। ଆଉ ଏବେ ଖାଲି ଡ୍ରେସ୍ ପଇସାଟା ଯାହା ନେଲେ ସେମାନେ। ଆଉ ରୁଡନ୍ର ରେଜଲ୍ଟ ବି ଏଥର ଏତେ ଭଲ ହେଇନି। ତାର ଏ ପ୍ଲସ୍ ଏମିତି, ଏ ପ୍ଲସ୍ ବହୁତ କମ୍ ସବଜେକ୍ଟ ସେ ଏ ପ୍ଲସ୍ ରଖିଛି, ଆଉ ନହେଲେ ବାକି ସବଜେକ୍ଟ ତାର ଏରେ ହିଁ କ୍ଲିୟର୍ କରିଛି। କାହିଁକିନା ଏଥର ତାର ବହୁତ ନେଗ୍ଲେକ୍ଟ ହେଲା, ଆଉ ତାର ଏବେ ବି ମେଣ୍ଟାଲି ଆଉ ଫିଜିକାଲି ଏତେ ଡେଭଲପମେଣ୍ଟ ହେଉନି, ଯାହାଫଳରେ କି ତାର ଆପଣ ଦେଖୁଥିବେ ହାଇପର ଦେଖାଉଛି, ସେ ହାଇପର ସବୁବେଳେ ରହୁଛି, ଆଉ ମେଣ୍ଟାଲି ବି ଏତେ ତାର ଡେଭଲପ୍ ହେଉନି। ତ ମୁଁ ବି କେଜି 2ରେ ଏତେ ଫୋର୍ସ ବି କରିନଥିଲି ତାକୁ। ଆଉ ଡକ୍ଟର ବି କହିଛନ୍ତି ତାର ଏଡ଼ିନଏଡ଼ ପ୍ରୋବ୍ଲେମ୍ ପାଇଁ ତାର ଏସବୁ ଇଫେକ୍ଟ ପଡ଼ୁଛି, ଆଉ ଟିକେ ମାନେ ଏତେ ବି ତାକୁ ଫୋର୍ସ ଦେବା କଥା ନୁହେଁ, ତାର ବୁଝିବା ଦରକାର କି ତାର ସେଇ ଇଫେକ୍ଟଟା ପଡ଼ୁଛି ବୋଲି। ଆମେ ତ ଫାଇନାଲି ଡିସିସନ୍ ନେଇଛୁ ଯେ ଅପରେସନ୍ କରିବୁ ବୋଲି, କିନ୍ତୁ ଆଉ ଗୋଟିଏ ଡକ୍ଟରକୁ ମୁଁ ଦେଖେଇବି। ତାଙ୍କ ସହିତ କନସଲ୍ଟ କଲା ପରେ ଓଡ଼ିଶା ଡକ୍ଟର ଅଲରେଡ଼ି କହିସାରିଛନ୍ତି ଯେ କ'ଣ କରିବାକୁ। ଆଉ ଗୋଟିଏ ଡକ୍ଟର ମୁଁ ଭାବୁଛି ଦେଖେଇବି। ଦେଖି ସାରିଲା ପରେ ସେ ଯାହା କହିବେ ତାପରେ ଦେଖାଯାଉ ଅପରେସନ୍ କରିଦେବୁ କି କ'ଣ। କିନ୍ତୁ ଅପରେସନ୍ କଲା ପରେ କ'ଣ ଫାଇଦା ହେବ ନାହିଁ, ସେଇଟା ବି ମୋର ଜାଣିବାର ଅଛି। ତ ଯାହା ହଉ, କିଛି ତ ଗୋଟେ କିଛି କରିବାକୁ ପଡ଼ିବ, ନହେଲେ ୱେଟ୍ କଲେ କାଳେ କିଛି ବେଶୀ ଇଫେକ୍ଟ ପଡ଼ିବ ମେଣ୍ଟାଲି ଆଉ ଫିଜିକାଲି, ସେଇଟା ବି ଜାଣିବାର ଅଛି। ତ ଯାହା ହଉ, ରୁଡନ୍ ଏଇଭଳିଆ ବହୁତ ଏକ୍ସାଇଟେଡ଼ ହେଇକି ଆପଣଙ୍କୁ ବୁକ୍ସ ଦେଖାଉଛି। ସେ ନିଜେ ହିଁ କହିଲା, "ମାମା, ମୋର ଭିଡ଼ିଓ ନେ।" ଆଉ ରୁଡନ୍କୁ ସବୁବେଳେ ଆପଣ ଏମିତି ଆଶୀର୍ବାଦ କରନ୍ତୁ, ସେ ଭଲ ପଢ଼ୁ, ଭଲ ନାଁ ରଖୁ ଆଉ ଭଲ ଛୁଆଟେ ହଉ। ତ ଚାଲନ୍ତୁ, ମୁଁ ଆହୁରି ଅଧା ଆହୁରି ବାକି ଅଛି, ରୋଷେଇ କରିନି, ରୋଷେଇ ଆହୁରି ଅଧା ବାକି ଅଛି, କରିବି। ଆଉ ଆପଣଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ୍ ଥାଳି ନେଇକି ଆସିବି। ସ୍ପେଶାଲ୍ ସେମିତି କିଛି ନାହିଁ, କିନ୍ତୁ ଭଲ ଥାଳିଟେ ନେଇକି ଆସିବି, ଯେଉଁଟା ମୁଁ ବନାଏ ମ୍ୟାକ୍ସିମମ୍ ଟାଇମ୍, କିଛି କିଛି ବନାଏ, କିନ୍ତୁ ମୁଁ ଦେଖେଇ ପାରୁନି। ତ ଆଜି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କରୁଛି। ସୋ ଚାଲନ୍ତୁ, ମୁଁ ଆହୁରି ଅଧା ବାକି ଅଛି ଯେଉଁ ସେଇଟା ସାରିଦିଏ, ଆଉ ଏମାନେ ଗାଧେଇ ସାରିକି ଆସନ୍ତୁ, ଖାଇବା ଲଞ୍ଚରେ ମିଳୁଛି ତାହେଲେ। ଏଟା ବନ୍ଧାକୋବି ଘାଣ୍ଟ, ମାନେ ବିନା ମସଲା, ସେଦିନ ଯେମିତି ବନେଇଥିଲି। ଭାତଟା ନ
ଖାଅ। ଏଇଠି ପଡ଼ି। ହଁ, ଏ ନିଜେ ଖାଇବା, ନିଜେ ଖାଇବା। ହଁ, ତାପରେ ରଖ।
ଏବେ ନିଜେ ନିଜେ ଖା, ବଡ଼ ପିଲା ହେଲୁ ନା ଲୋ। କ'ଣ ନା ଆଉ ନାହିଁ, ଆଉ ମାମା ଡାଡା ତୋତେ ଖୁଆଇପାରିବିନି, ଟାଇମ୍ ନାହିଁ ମାମା ଡାଡାର, ବୁଝିଲ ନା? ତୁ ବିଗ୍ ବୟ ହେଲୁନି, କ'ଣ ଜଣାପଡ଼ୁନି ବୋଧେ ତୋତେ। ଆଜି କେତେ ପ୍ରକାର ଦେଖ, ଛୁଟି ବୋଲି କେତେ ପ୍ରକାର ବନେଇଛି। କହିବ କି ଦୁଇ ପ୍ରକାରରୁ ଅଧିକା ତୁ ବନଉନୁ, ଟାଇମ୍ ହଉନାହିଁ।
ଆସ।
ମ୍ୟାଙ୍ଗୋ ଝୋଳଟା ଭଲ ଲାଗିବ ନା, ଆଉ ଇଏ ବାଇଗଣ ଚଟଣି, ବନ୍ଧାକୋବି ଘାଣ୍ଟ, ଦାଲ ପାଲକ, ଆଉ ଗୋଟେ କ'ଣ ବନେଇଥିଲି ନା, ଚାରି। ଖାଇଦେ ରୁଡନ୍। ହଉ ଖାଅ, ମୁଁ ଡ୍ୟୁଟିକି ଯାଏ, କ୍ଷୀର ପିଇକି ଆସେ। ଏଇ ଡାଲିଟା ଭଲ ହେଇଛି ନା? ଆଉ ଘାଣ୍ଟଟା, ଘାଣ୍ଟ ଆଉ ପରେ ମୁଁ ମସଲା ଆଉ ଦେବିନି ନା, ଏଇଭଳିଆ ଭଲ ଲାଗୁଛି।
ଖାଅ।
ମୋ ଚୁନା ମାଟା କ'ଣ କରୁଛି କି? ଦାଦା ପାଖରେ ଗେଲଉଛି। ଚୁନା ମା ଦାଦା ପାଖରେ ଗେଲ। ତା ପ୍ୟାଣ୍ଟ ଗୋଟେ ପିନ୍ଧିଥିଲି ବା ଭିତରେ, ହଁ, ସେଟା ଉଠେଇଛି। ଚୁନା ମାଟା, ଏ ଚୁନା ମାଟା, ଚୁନା ମା ଦାଦା ପାଖରେ କି ଗେଲ ଲୋ ବାବା। ଗୋଟେ 2 ଦିନ ଦାଦାକୁ ଦେଖୁଛି, ଆଉ ନହେଲେ ତ ଦାଦା ରାତି ଅଧରେ ଆସିବ ନା। ଚୁନା ମା, ହଉ ତମେ ଖେଳ ଦାଦା ସହିତ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋର ଗୋଟେ ମିନି ଲଞ୍ଚ ଥାଳି ପୁରା ବନେଇଛି, ମାନେ ଯେଉଁଟା ଟେଷ୍ଟି ଟେଷ୍ଟି, ଯେଉଁଭଳିଆ ଭଲ ଲାଗିବ ସେଭଳିଆ ବନେଇଛି। ଏଇଟା ହେଉଛି ମାନେ ଡାଲ ପାଲକ, ଆମ୍ବ ଖଟା ଆଉ ବାଇଗଣ ଚଟଣି, ଭାତ। ତ ଆକ୍ଚୁଆଲି ମୁଁ ସବୁବେଳେ ବନଉଛି, ମାନେ ଏମିତି ବହୁତ ଟାଇପ୍ର ବନଉଛି, ଆଉ ମୁଁ ତ ଆପଣଙ୍କୁ ଦେଖେଇ ପାରୁନି ଜମା ରୋଷେଇ, କାହିଁକିନା ଯେବେଠୁ ଡ୍ୟୁଟି ହେଲାଣି ମୋର ଟିକେ ଟାଇମ୍ ପ୍ରୋବ୍ଲେମ୍। ଆଉ ଟିକିଏ ରୋଷେଇ କରୁଥିବି, ଡ୍ୟୁଟି କାନ୍ଦିବ, ସେଠି ରୁଡନ୍ ଏମିତି ହେବ। ତ ସେଇଥିପାଇଁ ମୁଁ ଜମାରୁ କିଛି ଥାଳି ସ୍ପେଶାଲ୍ ଏମିତି କିଛି ଦେଖେଇ ପାରୁନି ଆଉ ଭଲ ଖାଇବା ଦେଖେଇ ପାରୁନି। ଆଜି ଯେହେତୁ ଗୋଟେ ଭେଜ୍ ଏମିତି ବନେଇଥିଲି, ତ ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଭୋକ ବି ଲାଗିଲାଣି ଜୋରେ, ସେମାନେ ତ ସବୁ ଖାଇସାରିଲେଣି, ମୁଁ ଏବେ ଖାଉଛି। ତ ଆଜି ତ ତାଙ୍କର ବାପ ପୁଅଙ୍କର ବଢ଼ିଆ ପସନ୍ଦ ଆସିଛି ଖାଇବାଟା, ମୁଁ ଏବେ ଖାଉଛି, କାହିଁକିନା
ମୋର ପସନ୍ଦ ନାହିଁ, ମୋର ପସନ୍ଦ।
ମୋର ପସନ୍ଦ ନାହିଁ।
ମୋର ପସନ୍ଦ ନାହିଁ, ମୋର ପସନ୍ଦ।
ତୋର ଖାଲି ମଟନ୍ ଚିକେନ୍ ପସନ୍ଦ।
ହଁ, ମୋ ମଟନ୍ ଚିକେନ୍ ପସନ୍ଦ ଆଉ ଗୋଟ୍।
ଗୋଟ୍ ପସନ୍ଦ।
ଗୋଟ୍ ମିଟ୍, ଗୋଟ୍।
ସେଇଟା ହେଉଛି ମଟନ୍, ଗୋଟ୍ ମିଟ୍।
ହଁ, ଗୋଟ୍ ମିଟ୍।
ଆମେ ଏବେ ଖାଇନେବା, ବହୁତ ବଢ଼ିଆ ଟେଷ୍ଟି। ଆଉ ବାଇଗଣ ଭର୍ତ୍ତାଟା ମୁଁ ବାଇଗଣ ସବୁ ପକେଇ ଦେଇଥିଲି, ଏଇଟାକୁ ଚକୁଟନି, ଏ ଭଲ ଚକୁଡ଼ନି, ସେଇଥିପାଇଁ ତାଙ୍କୁ କୁହେ ସବୁବେଳେ। ସବୁ ଆଜି ଟେଷ୍ଟ କରିଛି। ତମର ଆଜି ଗୋଟେ ଲଞ୍ଚ ଥାଳି ଏଭଳିଆ ଥିଲା, ଆଉ ଆପଣମାନେ ବି ଏଇଭଳିଆ ବନାନ୍ତୁ, ଖାଆନ୍ତୁ। ମୁଁ ଆକ୍ଚୁଆଲି ଗୋଟେ କଥା କହିବି, ମୋର ଆଗରୁ ଡାଲିଟା ସବୁବେଳେ ରେଡ଼୍ କଲର୍, ଏମିତି ଗୋଟେ କିଛି କଳା ଭଳିଆ, ମାନେ ଟିକେ ଟିକେ ବ୍ରାଉନ୍ କଲର୍ ଏମିତି ଗୋଟେ ହେଇଯାଏ। କିନ୍ତୁ ଏବେ ମୋର ଡାଲିଟା ପୁରା ୟେଲୋ ଡାଲ ହେଉଛି, ୟେଲୋ ଡାଲ ଯେଉଁ କୁହନ୍ତି, ୟେଲୋ ଡାଲ ହେଉଛି, ମାନେ ୟେଲୋ କଲର୍ ପୁରା ପୁରା ଡାଲିଟା। ଇଏ ସବୁବେଳେ ମୋତେ ପାଟି କରନ୍ତି ଯେ କ'ଣ ଗୋଟେ ଡାଲିଟା ତୋର ଏମିତି କଲରଫୁଲ୍ ହେଇଯାଉଛି। ମୁଁ ସେଇଥିପାଇଁ ଏବେ ଯେଉଁ ଷ୍ଟାଇଲରେ ଆପଣଙ୍କୁ ଦେଖେଇଲି, ସେଇଭଳିଆ ଷ୍ଟାଇଲରେ ଡାଲିଟା ବନାନ୍ତୁ, ପୁରା ହୋଟେଲ ଷ୍ଟାଇଲ୍ ଡାଲି ଭଳିଆ ଲାଗିବ।
ହଁ, ଷ୍ଟାଇଲ୍ ବହୁତ ବଢ଼ିଆ।
ମୋର ଡାଲି ପାଳଙ୍ଗ ପକେଇଛି, ଫିର୍ ବି ଡାଲିଟା ୟେଲୋ ଦେଖାଯାଉଛି। ଓକେ।
ଏବେ ୟେଲୋ ପକେଇବେ, ହଁ।
କଳା କଳା ଦେଖାଯାଏ। ମୋତେ ଆକ୍ଚୁଆଲି ଆଗରୁ ଡାଲି ବନା ଏତେ ଆସୁନଥିଲା, ଏବେ ଡାଲିଟା ଭଲ ବନଉଛି, ସେଥିପାଇଁ ମୋତେ ବାବା ମିଳୁଛି। ଓକେ, ମୁଁ ପରେ କଥା ହେବି, ମୋତେ ଭୋକ ଲାଗିଲାଣି।
Okay, bye.
Bye.
Bye, see you next time.
Yes.